ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ଦମଦାର ଶାଢ଼ୀ ସହିତ ମୁଁ ଆସିଛି ଆପଣମାନଙ୍କୁ। ଆଜିର ଶାଢ଼ୀ ଟିକେ ଡିଫରେଣ୍ଟ ଅଛି ଆଉ ବହୁତ ୟୁନିକ୍ ଅଛି ଆଉ ବହୁତ ସୁନ୍ଦର ଅଛି। ତ ସବୁବେଳେ ଆପଣମାନଙ୍କ ପାଇଁ ମୁଁ କଟନର ଡେଲି ୟୁଜ୍ ଶାଢ଼ୀ ନେଇ ଆସେ। ଆଜି କଟନର ବିକେ କଟନରେ ଅଛି ବହୁତ ସୁନ୍ଦର ଶାଢ଼ୀ, ଯୋଉଟାକି ଆପଣ ବାହାରକୁ ପିନ୍ଧିକି ଯାଇପାରିବେ। ଆଉ ଶାଢ଼ୀର ମ୍ୟାଟେରିଆଲ ଏତେ ସୁନ୍ଦର ଆଉ ବ୍ଲାଉଜ ପିସ୍ ଏତେ ସୁନ୍ଦର, ପୁରା ଯେମିତି ଗୋଟେ ଗୋଟେ ଡିଜାଇନର ପିସ୍ ଅଛି, ବହୁତ ସୁନ୍ଦର। ଆପଣମାନେ ଦେଖିଲେ ଜାଣିପାରିବେ, ପୁରା ଏକଦମ ୟୁନିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ୟୁନିକ୍ କଲେକ୍ସନରେ କ'ଣ ଅଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଦମଦାର ଶାଢ଼ୀ କଲେକ୍ସନରେ କେତେ ସୁନ୍ଦର କଲର ଆଉ କେତେ ସୁନ୍ଦର ଡିଜାଇନ ଅଛି ଆଉ ବ୍ଲାଉଜ ପିସ୍ କେତେ ସୁନ୍ଦର ଅଛି, ଏକଦମ ଆଣ୍ଟିକ୍ ଡିଜାଇନ ଅଛି ଆଉ ଏତେ ବଢିଆ ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର, ପୁରା ଯେମିତି ଗୋଟେ ଗୋଟେ ବୁଟିକ୍ ଡିଜାଇନର ଶାଢ଼ୀ, ସେଇ ଟାଇପର ଆଜି ଆମ ପାଖରେ ଅଛି। ଆଉ ଏତେ ବଢିଆ ଲାଗୁଛି ଶାଢ଼ୀ, କ'ଣ କହିବି। ଡିଜିଟାଲ ଶାଢ଼ୀଟା କହୁଛନ୍ତି ଏଟା। ତା ସହିତ ବ୍ଲାଉଜ ପିସ୍ ବି ଅଛି ଆଉ ବିକେର ଅଛି ଏ ଶାଢ଼ୀ। ଏଇଟା ଆପଣମାନେ ଆରାମରେ ବାହାରକୁ ପିନ୍ଧିକି ଯାଇପାରିବେ, ଗିଫ୍ଟ କରିପାରିବେ ଆଉ ବହୁତ ବଢିଆ ଅଛି ଶାଢ଼ୀ। କଲର କମ୍ବିନେସନ ଅଛି, ଆପଣମାନେ ଗୋଟେ ଗୋଟେ ଶାଢ଼ୀ ଦେଖିଲେ କଲର ଆହୁରି ସୁନ୍ଦର ସୁନ୍ଦର ଆସିବ। କ୍ୟାଟଲଗଟା ଭଲସେ ଦେଖନ୍ତୁ, ତାପରେ ଆମେ ଯିବା ଶାଢ଼ୀ ପାଖକୁ। ତ ଏବେ ଗୋଟେ ବହୁତ ସୁନ୍ଦର କଲର ଆସିଗଲା ଆମ ପାଖକୁ, ଆପଣମାନେ କ୍ୟାଟଲଗରେ ଦେଖିଲେ। ତ ଏବେ ଯିବା ଶାଢ଼ୀ ପାଖକୁ। ବାପରେ, ଶାଢ଼ୀ କ'ଣ ଲାଗୁଛି ହାତକୁ ପୁରା, ମାନେ ଆଉ କହିପାରିବିନି ଯାହା ଲାଗୁଛି। ଡିଜାଇନ ତ ଆପଣମାନେ ଦେଖୁଛନ୍ତି, ୱାଓ, କ'ଣ ହେଇଛି ଡିଜାଇନ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କଲର କମ୍ବିନେସନ ପୁରା ଯେମିତି ଗୋଟେ ମାନେ ମାଷ୍ଟର ପିସ୍ କୁହନ୍ତିନି କି, ପୁରା ମାଷ୍ଟର ପିସ୍ ଡିଜାଇନ ଆଜି ଆମ ପାଖରେ ଆସିକି ଲାଗିଛି କେବଳ ଆପଣମାନଙ୍କ ପାଇଁ। ବହୁତ ବଢିଆ। ଏଇଟା ହଉଛି ତାର ବ୍ଲାଉଜ ପିସ୍। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ତାର ବ୍ଲାଉଜ ପିସ୍ କେତେ ବଢିଆ ଅଛି, କେତେ ସୁନ୍ଦର ଅଛି ଆଉ ବହୁତ ବଢିଆ ଲାଗୁଛି। ତ ଡିଜାଇନ ତ ଆପଣମାନେ କ୍ୟାଟଲଗରେ ଦେଖିଦେଇଛନ୍ତି, ମୁଁ ଖାଲି ଟିକେ ଟିକେ ଓପନ କରିକି ଆପଣମାନଙ୍କୁ ଦେଖେଇଦେଲି। ଇଏ ହେଉଛି ଶାଢ଼ୀ ଆଉ ତାର ବ୍ଲାଉଜ ପିସ୍। ଯେହେତୁ ବ୍ଲାଉଜ ପିସ୍ ଅଛି, ସେଇଟା ବି ଆପଣମାନେ ନିହାତି ଦେଖିବା ଦରକାର। ଆଉ ଏତେ ସୁନ୍ଦର ହେଇଛି କ୍ୟାଟଲଗଟା, ମାନେ ମୁଁ ଆଉ ଥରେ ଏଇଠି ରଖିଦଉଛି, ଆପଣ କ୍ୟାଟଲଗଟା ବି ଦେଖିଦେବେ, ଆପଣମାନେ ଜାଣିପାରିବେ କେମିତି ରହୁଛି ଶାଢ଼ୀ। ୱାଓ, କ'ଣ ହେଇଛି ଶାଢ଼ୀ! ଖୋଲିଲେ ନା ଆଉ ବନ୍ଦ କରିବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଶାଢ଼ୀ। ତ ଠିକ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା, ଆଉ କ'ଣ କ'ଣ କଲର ଅଛି, ଡିଜାଇନ ଅଛି ଦେଖିଦେବା। ଦେଖନ୍ତୁ, ଆସିଲା second colour. Wow, second colour ବି କିଛି କମ୍ ନାହିଁ। ତାର ଡିଜାଇନ, ତା କମ୍ବିନେସନ। ଯଦି ଆପଣମାନେ ଆମ ରେଗୁଲାର ଭିଡ଼ିଓ ଦେଖୁଥିବେ, ତାହେଲେ ଦେଖିଥିବେ ଆମେ ଗୋଟେ ଅର୍ଗେଞ୍ଜାର କଲେକ୍ସନ ଆଣିଥିଲୁ, ଏ ଟାଇପ୍ର ଥିଲା। ବଟ୍ କଟନରେ, ବିକେ କଟନରେ ଏଇ ଟାଇପ୍ର ଆସିବ ମୁଁ କେବେ ବି ଇମାଜିନ୍ କରିନଥିଲି, ଯୋଉଟାକି ଆମ ଇମାଜିନେସନର ବାହାରେ। ବହୁତ ବଢ଼ିଆ ଅଛି। କପଡ଼ା କ୍ୱାଲିଟି ଏତେ ସୁନ୍ଦର ଅଛି, ଏତେ ସୁନ୍ଦର ଅଛି, ମୁଁ କିଛି କହିପାରିବିନି। ଏତେ ସଫ୍ଟ, ମାନେ ପୁରା ଭେଲଭେଟ୍ ଟଚ୍ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଶାଢ଼ୀ ପାଖକୁ। ଆପଣମାନେ ତ କ୍ୟାଟଲଗ ଦେଖିଦେଲେ, ତ ଏବେ ଆସିବା ଶାଢ଼ୀ ପାଖକୁ। ତ ଶାଢ଼ୀର କେମିତି ରହୁଛି, ବ୍ଲାଉଜ ପିସ୍ ଅଛି, କ୍ୟାଟଲଗରେ ଯାହା ଅଛି ଶାଢ଼ୀ ସେମିତି ଅଛି କି ନାହିଁ, ତ ଶାଢ଼ୀ ଉପରେ ନଜର ପକାଇବା। ବହୁତ ସୁନ୍ଦର ଅଛି ଶାଢ଼ୀ। ୱାଓ, ଯେମିତି କ୍ୟାଟଲଗ ଦେଖିଥିଲେ ପୁରା ସେମ୍ ଟୁ ସେମ୍ ଅଛି। ଆଉ ଏଇଟା ହେଉଛି ତାର ହୋଲ୍ ବଡିରେ ଏଇ ଟାଇପ୍ର କାମ ରହୁଛି। ୱାଓ, କ'ଣ ହେଇଛି ବାପରେ! ଯେମିତି ସୂର୍ଯ୍ୟଙ୍କ ରଶ୍ମି ପୁରା ରେ ସାତ ରଙ୍ଗ, ମାନେ ଇନ୍ଦ୍ରଧନୁର ସାତ ରଙ୍ଗ ପଡ଼ିଯାଏ, ସୂର୍ଯ୍ୟଙ୍କ କିରଣଟା ପଡ଼ିଲେ ଆହୁରି ସୁନ୍ଦର ଲାଗେ, ପୁରା ସେଇ ଟାଇପ୍ର ଅଛି। ୱାଓ, କ'ଣ ହେଇଛି ଶାଢ଼ୀକୁ! ଯେତେ ସୁନ୍ଦର କହିଲେ ବା ଯେତେ ବର୍ଣ୍ଣନା କହିଲେ ମାନେ ଭାଷା କମ୍ ପଡ଼ିଯିବ ଲାଗୁଛି, ଏତେ ସୁନ୍ଦର ହେଇଛି। ୱାଓ, ତା ବ୍ଲାଉଜ ପିସ୍ କ'ଣ ହେଇଛି! ପୁରା ଏ କ୍ଲାସ୍ ବ୍ଲାଉଜ ପିସ୍। ଦେଖନ୍ତୁ, ବ୍ଲାଉଜ ପିସ୍ ଏତେ ସୁନ୍ଦର ହେଇଛି ନା କ'ଣ କହିବି ଫ୍ରେଣ୍ଡସ୍। ବ୍ଲାଉଜ ପିସ୍ ୟା ସହିତ ସେଟ୍ ହେଇକି ଅଛି, ମାନେ ରନିଂରେ ପୁରା ରହିଯାଇଛି, ମାନେ ଗୋଟେ ଇଏରେ କଟ୍ ପିସ୍ ଥାଏ ବହୁତ ଜାଗାରେ, ୟାର କଟ୍ ପିସ୍ ନାହିଁ, ପୁରା ଷ୍ଟିଚ୍ ହେଇକି ଅଛି। ଆପଣମାନେ ଯେତେବେଳେ ବ୍ଲାଉଜ ପିସ୍ ବନେଇବାକୁ ନେବେ, ତ ସେଇ ବ୍ଲାଉଜ ପିସ୍ରୁ ଆପଣ ଦେଖିକି କାଟିଦେବେ। ଏତେ ସୁନ୍ଦର ହେଇଛି, ଆଉ କ'ଣ କହିବି। ଆକୁ ଦେଖିକି ଆଉ ମୋତେ ମାନେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ତ ଠିକ୍ ଅଛି, ଏବେ ଯିବା ନେକ୍ସଟ ଡିଜାଇନ। ବର୍ତ୍ତମାନ ଆସିଲା ଆଉ ଗୋଟେ ପୁରା ଜବରଦସ୍ତ ଏକଦମ କଲର। ବାପ ରେ, କଲର କ'ଣ ହେଇଛି! କଲରକୁ ଡିଜାଇନ ଦେଖିଦେଲେ ନା ଆଖି ଆଉ ସେଇଠୁ ଆସୁନି। ଆଗକୁ ଆଗକୁ ଆମେ ଯେତେ ଆଗକୁ ଯାଉଛନ୍ତି, ସେତେ ସେତେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କଲର ଆଉ ଡିଜାଇନ ବାହାରୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଶାଢ଼ୀର ସ୍ମୁଥନେସ୍କୁ ମୁଁ ଆଉ କିଛି କହିପାରିବିନି। ଶାଢ଼ୀର ସ୍ମୁଥନେସ୍ କ'ଣ ଅଛି, ଆପଣ ଯେତେବେଳେ ନେଇକି ଶାଢ଼ୀଟାକୁ ଟ୍ରାଏ କରିବେ ନିଶ୍ଚିତ ଜାଣିପାରିବେ। ମୁଁ ତ ଯାହା ଦେଖୁଛି ସେଇଟା ଆପଣମାନେ ବି ଦେଖୁଛନ୍ତି, ବଟ୍ କ'ଣ କହିବି ଶାଢ଼ୀ ବିଷୟରେ, ବାପରେ, ଆଉ କିଛି କହିହେବନି। ମାନେ ଶାଢ଼ୀ ଏକଦମ ମସ୍ତ ଅଛି ଆଉ ଏକଦମ ସୁପର ଅଛି। ଏସବୁ ଶାଢ଼ୀ ବହୁତ ୟୁନିକ୍ ଥାଏ, ତ ଆମେ ସବୁବେଳେ ଚେଷ୍ଟା କରୁ କିଛି ନା କିଛି ୟୁନିକ୍ ଜିନିଷ ଆଣିବା ପାଇଁ।
ତ ସେଥିପାଇଁ ଯେତେବେଳେ ଆମେ କିଛି ୟୁନିକ୍ ଜିନିଷ ପାଉ, ଆପଣମାନଙ୍କ ପାଇଁ ନେଇ ଆସୁ। ତ ଏତେ ସୁନ୍ଦର ହେଇଛି, ୱାଓ! ବ୍ଲାଉଜ ପିସ୍ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହେଇଛି ତା ବ୍ଲାଉଜ ପିସ୍। ବାପରେ, ଏତେ ସୁନ୍ଦର ହେଇଛି। ଏଇଟା ହଉଛି ତାର ବ୍ଲାଉଜ ପିସ୍ଟା। ଆଉ ତାର ବର୍ଡରଟା ତ, ବଡିଟା ତ ଆପଣମାନେ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ଆଉ ଆପଣମାନଙ୍କୁ କହିପାରିବିନି। ବାପରେ, ଏତେ ସୁନ୍ଦର ହେଇଛି। ଯେତେ ଯେତେ ଆଗକୁ ଯାଉଛି, କଲରଟା ବି ବହୁତ ବଢିଆ ହେଇଛି। ଏଗୁଡ଼ା ସବୁ ପୁରା ଡିଜାଇନର ପିସ୍। ଆପଣମାନେ ମାର୍କେଟରେ କମ୍ ପାଇବେ ଏସବୁ ଜିନିଷ। ବହୁତ ବଢିଆ ଅଛି। ତ ନିହାତି ଏସବୁ ଜିନିଷ ଟ୍ରାଏ କରନ୍ତୁ, ଜମା ବି ମିସ୍ କରିବେନି। କାହିଁକି ନା ମୁଁ ସବୁବେଳେ କହେ, ସବୁ ପସନ୍ଦର ଜିନିଷ ଗୋଟେ ଥର ମିସ୍ କରିଦେଲେ ନେକ୍ସଟ ଟାଇମ୍ କେବେ ବି ମିଳେନି। ତାପରେ ଭାବିବେ କାହିଁକି ମୁଁ ମିସ୍ କଲି। ବହୁତ ବଢିଆ ଲାଗୁଛି ଏସବୁ, ମାନେ ବହୁତ ସୁନ୍ଦର ଜିନିଷ କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ଆସିବା ଆଉ ଗୋଟେ ନେକ୍ସଟ ଡିଜାଇନ ଆଉ କଲର ପାଖକୁ। ବାପରେ, ସବୁ ଯେମିତି ଦେଖାଯାଉଛି ନା ସାଙ୍ଗମାନେ, ପିନ୍ଧିଲା ପରେ ଆପଣମାନେ ଆହୁରି ସୁନ୍ଦର ଲାଗିବେ। ବ୍ଲାଉଜ ପିସ୍କୁ ଦେଖନ୍ତୁ, ତାର ଡିଜାଇନକୁ ଦେଖନ୍ତୁ, ଶାଢ଼ୀ କେମିତି ରହୁଛି, ତା ସହିତ ବ୍ଲାଉଜ ପିସ୍ କେମିତି ରହୁଛି। ଯୋଉଟା ସବୁ କେବଳ ଡିଜାଇନର ପିସ୍ ରେ ଆସେ। ଏଇ ଟାଇପର ବ୍ଲାଉଜ ପିସ୍ କଟନରେ ଏଇ ଟାଇପର କେବେ ବି ଆସେନି। ଏଇଟା ଆପଣ ବାହାରକୁ କ୍ୟାରି କରନ୍ତୁ, ବହୁତ ବଢିଆ ରହିବ ଆଉ ବହୁତ ସୁନ୍ଦର ଲାଗିବେ। ତ ଚାଲନ୍ତୁ ଦେଖିବା ଶାଢ଼ୀ ଆଉ। ତ ଏବେ ଆସିଲା ଶାଢ଼ୀ। ୱାଓ, ଶାଢ଼ୀ ଦେଖିଲେ ଇଚ୍ଛା ହଉଛି ସବୁ ଯାକ ଶାଢ଼ୀ ଯେମିତି ମୋ ଭାଗ୍ୟରେ ଅଛି। ୱାଓ, କ'ଣ ହେଇଛି ଖାଲି ୱାଓ ୱାଓ ରେ ଶାଢ଼ୀର। ମାନେ ଆଜିର ବ୍ଲଗଟା କେବଳ ୱାଓ ବାଲା ବ୍ଲଗ, ଦମଦାର ସୁପର ଡୁପର ହିଟ୍ ହବ। ବାପରେ, କ'ଣ ହେଇଛି, ଏତେ ସୁନ୍ଦର ଶାଢ଼ୀ। ଆମେ ଯେତେ ବି ଭିଡ଼ିଓ କରିଛୁ କଟନର, ମତେ ଲାଗୁଛି ଏଇଟା ବୋଧେ ପୁରା ସବୁଠୁ ବେଷ୍ଟ ରହିବ। କାହିଁକି କଟନରେ କେବେ ବି ଏଇ ଟାଇପର ଆସେନି। ଏଇଟା ବି ମ୍ୟାଟେରିଆଲଟା ଏତେ ସ୍ମୁଥ ଆଉ ଏତେ ପଲିସି ଟାଇପର ଲାଗୁଛି ହାତକୁ, କ'ଣ କହିବି। ୱାଓ, ତା ବ୍ଲାଉଜ ପିସ୍ ଦେଖୁଛନ୍ତି, ଯେମିତି ଡିଜାଇନର ସବୁ ବୁଟିକରେ ଆସେ, ଶାଢ଼ୀ ଗୋଟେ ଟାଇପର ରହୁଥିବ, ତାର ବ୍ଲାଉଜ ପିସ୍ ଆଉ ଗୋଟେ ପୁରା ଗୋଟେ ଅଲଗା ଦୁନିଆରେ ରହୁଥିବ, ପୁରା ସେଇ ଟାଇପର ହେଇଛି। ପୁରା ଲୋଭ ହଉଛି ଦେଖିଲେ, ଏତେ ବଢିଆ ଲାଗୁଛି, ଆଉ କ'ଣ କହିବି। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ଆଉ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କ ପାଇଁ ସ୍ପେସିଆଲି ରୋମୁସୋମୁ କଲେକ୍ସନ ତରଫରୁ ଆସିଛି। ବହୁତ ବଢିଆ। ଜମା ବି ଡେରି କରନ୍ତୁନି, ଫୋନ୍ ଉଠାନ୍ତୁ ଆଉ ଆପଣଙ୍କ ପସନ୍ଦର ଶାଢ଼ୀ ନିଶ୍ଚିତ ବାଛି ନିଅନ୍ତୁ, କାହିଁକି ବହୁତ ସୁନ୍ଦର ଜିନିଷଟେ ଆଜି ଆମେ ପାଇଛୁ ଆଉ ଆପଣମାନଙ୍କ ପାଇଁ ବି ନେଇ ଆସିଛୁ। ତ ଏବେ ଯିବା ନେକ୍ସଟ ଡିଜାଇନ ପାଖକୁ। ତ ଫାଇନାଲି ଆସିଗଲା ପିଙ୍କ କଲର। କେତେବେଳୁ ନଜର ଥିଲା ପିଙ୍କ କଲର କେବେ ଆସିବ। ସମସ୍ତଙ୍କ ମନରେ ବି ମୋ ଭଳିଆ ପିଙ୍କ କଲରକୁ ନିହାତି ସମସ୍ତେ ମିସ୍ କରୁଥିବେ। ଫାଇନାଲି ଆସିଗଲା ଆମର ପିଙ୍କ କଲର ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀର କଲର। ଆଉ ଯେହେତୁ ଶାଢ଼ୀଟାକୁ ମୁଁ ହାତରେ ଧରୁଛି, ଏତେ ସୁନ୍ଦର ଲାଗୁଛି, ଯେମିତି ମାନେ ଛୋଟବେଳେ ଯଦି ଆପଣମାନେ ପ୍ରଜାପତି କେବେ ଗଛରେ ବସୁଥିବ ଧରିଥିବେ, ତାହେଲେ ଜାଣିବେ ପ୍ରଜାପତି ଯେମିତି ଲାଗେ ଧରିଲେ ନା କେତେ ବଢିଆ ଲାଗେ କହିଲେ ହାତକୁ, ପୁରା ସେଇ ଟାଇପର ଲାଗୁଛି। ଯଦି ଆପଣମାନେ ପ୍ରଜାପତି ଧରିଥିବେ, ତାହେଲେ ନିଶ୍ଚୟ ଜାଣିପାରୁଥିବେ ଶାଢ଼ୀ। ବାପରେ, ଆଉ କିଛି କହିବାକୁ ବି ଇଚ୍ଛା ହଉନି। ଶାଢ଼ୀଟା ଦେଖିଲେ ଖାଲି ଇଚ୍ଛା ହଉଛି ଏମିତି ହିଁ ଶାଢ଼ୀଟା ପଡ଼ିଥିବ, ମୁଁ ବସିକି ଦେଖୁଥିବି। ଏତେ ସୁନ୍ଦର ହେଇଛି, ପୁରା ଚାର ଚାନ୍ଦ ଲାଗିଯିବ ଯଦି ଆପଣ ଏଇ ଶାଢ଼ୀଟା ପିନ୍ଧିବେ। ଆଉ ଆଗକୁ ଯେହେତୁ ଅଛି ବହୁତ ସାରା ପୂଜା ପର୍ବ, ବାହାଘର ସିଜିନ ବି ଆସୁଛି, ତ ଯେତେବେଳେ ବି ଆପଣ ପିନ୍ଧିଦେବେ ଏଇଟା, ସେଇଦିନ ଗୋଟେ ଗୋଟେ ପୂଜା ହେଇଯିବ। ବାପରେ, ୟାର ଦେଖୁଛନ୍ତି ତ ବ୍ଲାଉଜ ପିସ୍ଟା କେତେ ବଢିଆ ଅଛି, ପୁରା ଡିଜାଇନର ପିସ୍, ଏତେ ସୁନ୍ଦର ଲାଗୁଛି। ୟାକୁ ପୁରା ସୁନ୍ଦର ଭାବରେ ବ୍ଲାଉଜ ପିସ୍ ବନେଇକି ମେକଅପ୍ ନେଇକି ପିନ୍ଧିବେ, ମାନେ ହିରୋଇନ ବି ଆପଣଙ୍କ ପାଖରେ ଫିକା ପଡ଼ିଯିବେ। ଶାଢ଼ୀ ଯାହା ହେଇଛି ବହୁତ ବଢିଆ। ଆଉ ଶିଳ୍ପା ସେଠୀ ଏଇ ଟାଇପ୍ର ଶାଢ଼ୀ ପିନ୍ଧେ। ଯଦି ଆପଣମାନେ ଶିଳ୍ପା ସେଠୀର ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ବହୁତ ବଢିଆ, ପୁରା ବଲିଉଡ ଟଚ୍, ଏକଦମ ମସ୍ତ। ତ ଯିବା ନେକ୍ସଟ, ଲାଷ୍ଟ ଆଉ ନେକ୍ସଟ। ତ ଏବେ ଆସିଲା last colour. Wow, last colour ଦେଖୁଛନ୍ତି କେମିତି ଲାଗୁଛି କହିଲେ, ଯେମିତି ଗୋଟେ ବହୁତ ବଡ଼ ପୋଖରୀରେ ମାନେ ଫୁଲ ଫୁଟିଛି ଆଉ ଗ୍ରୀନ୍ ଗ୍ରୀନ୍ ପତ୍ର ଚାରିଆଡ଼େ ପୁରା ଅଛି ପାଣି ଭିତରେ, ପୁରା ଏକ୍ଜାକ୍ଟ ସେଇ ଗୋଟେ ଥିମ୍ରେ ତିଆରି ହେଇଛି। ବହୁତ ବଢିଆ ଲାଗୁଛି ଆଉ ବ୍ଲାଉଜ ପିସ୍ଟା ଏକଦମ ମସ୍ତ ଲାଗୁଛି, ଯାହା ବି ମୁଁ କ୍ୟାଟଲଗରେ ଦେଖୁଛି। ତ ଯିବା ଏବେ ଶାଢ଼ୀ ପାଖକୁ। ୱାଓ, ଶାଢ଼ୀଟା ତ କ'ଣ ହେଇଛି ଫ୍ରେଣ୍ଡସ୍, ଆଉ କ'ଣ କହିବି। ଆପଣମାନେ ତ ଗୋଟେ ପରେ ଗୋଟେ ଶାଢ଼ୀ ଦେଖୁଛନ୍ତି, ମୁଁ ଦେଖଉଛି, ବଟ୍ ମୁଁ ବହୁତ କଣ୍ଟ୍ରୋଲ କରିକି ଦେଖଉଛି। ଏସବୁ ଶାଢ଼ୀ ଯାହା ହେଇଛି, ମାନେ କିଛି କହିହବନି। ୱାଓ, ବ୍ଲାଉଜ ପିସ୍ଟା ଏତେ ସୁନ୍ଦର ହେଇଛି, ବାପରେ, କେତେ ସୁନ୍ଦର ହେଇଛି ଦେଖିଲେ ବ୍ଲାଉଜ ପିସ୍ଟା। ଆପଣମାନେ ପିନ୍ଧିଲା ପରେ ହିଁ ଜାଣିପାରିବେ କ'ଣ ହେଇଛି ଏ ଜିନିଷ। ଗୋଟେ ଏକଦମ ୟୁନିକ୍ ଜିନିଷ, ପୁରା ହଟକେ ମାଲ ଯୋଉ କହନ୍ତିନି, ଏଇଟା ପୁରା ଗୋଟେ ହଟକେ ବାଲା ଶାଢ଼ୀ, ଯୋଉଟାକି ଆପଣ ଆଜି ଆମ କଲେକ୍ସନରେ ଦେଖୁଛନ୍ତି।
ଏଇଟା ପୁରା ଗୋଟେ ହଟକେ ବାଲା ଶାଢ଼ୀ, ପୁରା ନମ୍ବର 1 ଶାଢ଼ୀ। ଆଉ ନମ୍ବର 2ରେ କେହି ୟାକୁ ରଖି ମାନେ କାଟି ପାରିବେନି। ଏ ଶାଢ଼ୀଟା ଏତେ ସୁନ୍ଦର ହେଇଛି। ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏ ଶାଢ଼ୀର ମାନେ ଡିଜାଇନଟା ଆପଣ ନିଶ୍ଚୟ ବୁଝିପାରିବେ, ମୋତେ ଦେଖିକି ଲାଗୁଛି। ସବୁ ଶାଢ଼ୀ ବହୁତ ୟୁନିକ୍ ଜିନିଷ ଆଉ ସବୁବେଳେ ମିଳେନି, ବହୁତ କମ୍ ଆସେ। ତ ଫାଇନାଲି ଆମ ପାଖକୁ ଆସିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡେରି ନ କରିକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ବି ଆଉ ଡେରି ନ କରିକି ନିଜର ମନ ପସନ୍ଦର ଶାଢ଼ୀ ବାଛି ନିଅନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫୁଲଟା ପୁରା ଯେମିତି କଢ଼ ସହିତ ପୁରା ଯେମିତି ଗୋଟେ ବଗିଚାରେ ଫୁଟିଛି, ପୁରା ଏକ୍ଜାକ୍ଟ ସେଇ ଜିନିଷ ହେଇଛି। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ୟୁନିକ୍ କଲେକ୍ସନ, ଦମଦାର କଲେକ୍ସନ ଆଉ ପୁରା ହଟକେ ବାଲା କଲେକ୍ସନ। ଏସବୁ କଲେକ୍ସନ ରୋମୁ ସମୁ କଲେକ୍ସନ ତରଫରୁ ଆସୁଛି କେବଳ ଆପଣମାନଙ୍କ ପାଇଁ। ମାନେ ଆପଣମାନେ ସୁନ୍ଦର ଦେଖାଯାଆନ୍ତୁ, ୟୁନିକ୍ ଲାଗନ୍ତୁ ଆଉ ବହୁତ ସୁନ୍ଦରରେ ଶାଢ଼ୀଟାକୁ ପିନ୍ଧନ୍ତୁ, ସେଇଟା ହିଁ ଆମର ଉଦ୍ଦେଶ୍ୟ। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ରଖିଦେବା। ପୁଣି ଦେଖାହବ ଆଉ କିଛି ହଟକେ ବାଲା ଶାଢ଼ୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।